ବାହା ବେଦୀରେ ପ୍ରଥମ ସ୍ତ୍ରୀ ହାତରୁ ମାଡ଼ ଖାଇ ନାଲି ପଡ଼ିଗଲା ସ୍ୱାମୀ। ବାହା ବେଦୀରୁ ଘୋଷାଡ଼ି ଆଣି ନିର୍ଧୁମ ପିଟିଲା। ସ୍ୱାମୀର ବାହା ହେବା ନିଶା ଛଡ଼ାଇ ଦେଲା ପ୍ରଥମ ସ୍ତ୍ରୀ।
आज ये शादी कर रहा है यहाँ पे।
ଚାଲିଥିଲା ମନ୍ତ୍ରପାଠ, ପଡ଼ିଥାନ୍ତା ହାତଗଣ୍ଠି, ପହଞ୍ଚିଗଲେ ପ୍ରଥମ ସ୍ତ୍ରୀ। ଆଉ ବାହା ବେଦୀରେ ଆରମ୍ଭ ହେଲା ମହାଭାରତ। ପ୍ରଥମ ସ୍ତ୍ରୀର ନିସ୍ତୁକ ମାଡ଼ରେ ଘାଇଲା ହୋଇଗଲେ ସ୍ୱାମୀ। ବାହା ବେଦୀରୁ ସ୍ୱାମୀକୁ ଟାଣି ଆଣି ବହେ ସେକିବା ପରେ ବାହା ଘରକୁ ଭଣ୍ଡୁର କଲା ପ୍ରଥମ ସ୍ତ୍ରୀ। ହଁ ଆଜ୍ଞା, ଆପଣଙ୍କୁ ଏହା କୌଣସି ଫିଲ୍ମର କାହାଣୀ ଭଳି ଲାଗୁଥିଲେ ବି ନିହାତି ସତ। ତେବେ ଆଜିକାଲି ଦୁନିଆରେ ବିବାହ ସତ ସହିତ ଜଡ଼ିତ ଅନେକ ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହୋଇଥାଏ, ଯାହା ସଭିଙ୍କୁ ଆଶ୍ଚର୍ଯ୍ୟଚକିତ କରିଥାଏ। ନିକଟରେ ଏଭଳି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହା ସଭିଙ୍କ ଧ୍ୟାନକୁ ଆକର୍ଷିତ କରୁଛି। ଭାଇରାଲ ହେଉଥିବା ଭିଡ଼ିଓ କୌଣସି ଫିଲ୍ମର ଦୃଶ୍ୟରୁ ବି କମ୍ ନୁହେଁ। ଏହି ଭିଡ଼ିଓଟି ଉତ୍ତରପ୍ରଦେଶର ଝାନ୍ସୀରେ ଏକ ବିବାହ ସମାରୋହରେ ଘଟିଛି। ବର ଜଣକ ମଣ୍ଡପରେ ଥିବା ସମୟରେ ପ୍ରଥମ ପତ୍ନୀ ଓ ତାଙ୍କ ପରିବାର ପହଞ୍ଚି ହଇଚଇ ସୃଷ୍ଟି କରିଥିଲେ। ବରଯାତ୍ରୀ କନ୍ୟାଙ୍କ ମଣ୍ଡପ ନିକଟରେ ପହଞ୍ଚି ସାରିଥିଲା। ବର ଷ୍ଟେଜ୍ ଉପରେ ଥିଲେ। ସେହି ସମୟରେ କନ୍ୟାଙ୍କ ବଦଳରେ ଆଉ ଜଣେ ଯୁବତୀ ଷ୍ଟେଜ୍ ଉପରେ ଚଢ଼ି ଯାଇଥିଲେ। ଲୋକେ କିଛି ବୁଝିବା ଆଗରୁ ବରଙ୍କ ଉପରେ ଆରମ୍ଭ ହୋଇଯାଇଥିଲା ମାଡ଼ ବର୍ଷା। ମାଡ଼ ମାରୁଥିବା ଯୁବତୀ ବରଙ୍କ ପ୍ରଥମ ପତ୍ନୀ ଓ ପରିବାର ଲୋକେ ବୋଲି ଜଣାପଡ଼ିଥିଲା। ଯୁବତୀ ଜଣକ ଅଭିଯୋଗ କରିଥିଲେ, ବର ଜଣକ ତାଙ୍କୁ ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ବିବାହ କରୁଛନ୍ତି। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଉଭୟଙ୍କୁ ପୋଲିସ ଥାନାକୁ ନେଇ ପଚରା ଉଚରା କରିଥିଲା। ଯୁବତୀ ଜଣକ ପୋଲିସ ନିକଟରେ ଅଭିଯୋଗ କରିଥିଲେ ଯେ ଯୁବକ ଜଣକ ତାଙ୍କୁ ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ବିବାହ କରୁଥିଲେ। ଆଇନ ଅନୁଯାୟୀ ଏହା ଏକ ଦଣ୍ଡନୀୟ ଅପରାଧ। ଭାରତୀୟ ଆଇନ ଅନୁସାରେ ହିନ୍ଦୁ ବିବାହ ଅଧିନିୟମ 1955 ଅନୁଯାୟୀ ଯେକୌଣସି ବ୍ୟକ୍ତି ପ୍ରଥମ ପତ୍ନୀଙ୍କୁ ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ବିବାହ କରିପାରିବେ ନାହିଁ। ଏହା ଏକ ଦଣ୍ଡନୀୟ ଅପରାଧ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, Odia news tube.